ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହଁ, ହେଲା, ତୁ ଆସୁନୁ ଶୀଘ୍ର ଆ। ହଁ, ହେଲା। ଆରେ ହଁ, ମୋ ଝିଅଟା ପା ମୋତେ ଇଆଡ଼େ ରଖେଇ ଦଉନି। କି କଥା କହୁଛୁ କହନି? ହଁ, ତୁ ଶୀଘ୍ର ଆ। ହଁ, ମୁଁ ରଖୁଛି। ହଉ, ହେଲା। ହଁ ବାପ।
ଡାଡି।
କ'ଣ ହେଲା?
ଡାଡି।
କ'ଣ?
ଡ୍ରାଇଭର କାଇଁ? ମୁଁ ପଚାରୁଛି, ଡ୍ରାଇଭର କାଇଁ?
ଡ୍ରାଇଭର କାଇଁ?
ମୁଁ ଆଜି ପିକନିକ ଯିବି।
ସେଇଠୁ?
ମୋ ସାଙ୍ଗମାନେ ଫୋନ କରି କରି ମତେ ପୁରା ନୟାନ୍ତ କରିସାରିଲେଣି।
ଆଉ ମୁଁ କ'ଣ କରିବି ଏଇଟା? ମୁଁ ପରା ଫୋନ କରି କରି ହଇରାଣ ହେଲିଣି। ମୋ ଡକ୍ଟର ଡ୍ରାଇଭର ଆସିବ ଆସିବ କହୁଛି। ହେଲେ ଏପର୍ଯ୍ୟନ୍ତ ଆସିଲାନି। ଏ ମା, ତୁ ଗୋଟେ କାମ କରୁନୁ ରେ।
କଣ କରିବି?
ବରଂ ଭଲ ହବ, ତୁ ଗୋଟେ କାମ କର, ଗୋଟେ କାର ଭଡ଼ା କରିକି ଚାଲିଯା।
ଡାଡି।
ହଁ?
ତମ ମୁଣ୍ଡ ଠିକ ଅଛି ତ?
କାଇଁ?
ଠିକ ଅଛି ଟି?
ହଁ।
ଜାଣିଛ, ମୁଁ ମୋ ସାଙ୍ଗମାନଙ୍କୁ କହିଦେଇଛି। ମୋର ଗାଡି ଅଛି ନା।
ହଉ, ଆଚ୍ଛା, ସେଇଠୁ?
କାର ନେଇକି ଯିବି ବୋଲି ସେମାନଙ୍କ ପାଖରେ ମୋ ମୁଣ୍ଡ ତଳକୁ ହେଇଯିବନି?
ମୁଣ୍ଡ ତଳକୁ ହେଇଯିବ?
ଆଉ?
କାଇଁ, ତୁ ମୁଣ୍ଡଟା ଏମିତି ଟେକିକି ଚାଲୁନୁ ଇରେ। ତୁ ଏମିତି ମୁଣ୍ଡଟାକୁ ଟେକିକି ଚାଲେ। ଇଏ ତୁ ଏସି ପଣ୍ଡାର ଝୁଅଟି। ଇରେ, କାରଟା କ'ଣ ତୋ ବାପା ପ୍ରେଷ୍ଟିଜ ଉଚ୍ଚରେ ହେଇଗଲା?
ଡାଡି।
ହଉ।
ତମେ ଗୋଟେ କଥା ଭୁଲି ଯାଉଛ।
କୋଉ କଥା?
ମୋ ସାଙ୍ଗମାନେ କଣ ଭାବିବେ କହିଲ?
କ'ଣ ଭାବିବି?
ଭାବିବେ ଝିଅ ଭାରି ଫାଣି ଗପ ଚଲେଇଛି, କିନ୍ତୁ ଡ୍ରାଇଭରଟା ରଖିଲେ ବାପା ପାଖରେ ବୋଧେ ପଇସା ନାହିଁ ଡ୍ରାଇଭର।
ଆଉ କ'ଣ? ଆଉ ତା ମାନେ ତୁ କହୁଛୁ ମୁଁ ଏ ଅଗା ବଗା ଖଗା ଏଗୁଡ଼ାକୁ ଡ୍ରାଇଭର ରଖିବି?
ତାହେଲେ ତମକୁ ଜୀବନରେ ଡ୍ରାଇଭରଟା ମିଳିବ ହିଁ ନାହିଁ।
ହଁ। କାହିଁକି?
କାହିଁକି ନା ଗୋଟେ ଡ୍ରାଇଭର ଯଦି 40ରୁ 41 ସ୍ପିଡ ଗାଡ଼ି ଚଲେଇଦେଲା, ତାହେଲେ ତା ଚାକିରି ଗଲା।
ଇରେ, ସିଏ 41 ସ୍ପିଡରେ ଗାଡ଼ି ଚଲେଇବ କାହିଁକି?
ଆଉ ଯଦି 41ରେ ଚଲେଇ ଦେଇ ବ୍ରେକଟା ମାରି ଦେଇଛି, ତମ ବଡିଟା ଦୋହଲି ଗଲା, ତାହେଲେ ସେ ଚାପୁଡ଼ା ଖାଇ ଘରେ ବସିଲା।
କ'ଣ କହୁଛୁ କହିଲୁ ମା? ଇରେ, ଗାଡ଼ିରେ ବସିବି କ'ଣ ମୋ ବଡିଟାକୁ ହଲେଇବା ପାଇଁ?
ହଁ, ଆଉ ବି ଗୋଟେ କଥା ତମର ଆହୁରି ଗୋଟେ ମାଇଣ୍ଡରେ ପଶିଛି।
କ'ଣ?
ଯିଏ ପାନ ଖାଇବ ସିଏ ଡ୍ରାଇଭର ହେଇପାରିବନି। ଯିଏ ସିଗାରେଟ ଟାଣିବ ସିଏ ବି ଡ୍ରାଇଭର ହେଇପାରିବନି।
କି କଥା!
ତାହେଲେ ଏମିତି କେମିତିଆ ଡ୍ରାଇଭରଟା ତମର ଦରକାର?
ଆଲୋ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ?
ଡ୍ରାଇଭର ପାନ ଖାଇକି ଛେପ ବାରମ୍ବାର ପକେଇ ମୋ ଗାଡ଼ିଟାକୁ ରଙ୍ଗୀନ କରିବ, ସିଗାରେଟ ଟାଣିକି ମୋ ପାଖରେ ଗାଡ଼ି ଚଲେଇବ, ତା ପାଟି ଗନ୍ଧରେ ମୋତେ ରୋଗ ହେଇଯିବନି? ଆଉ ମଦୁଆ କଥା ଛାଡ଼େ, ମଦୁଆ ମାନଙ୍କ ପାଇଁ ମୋ ଗାଡ଼ିରେ ଚାକିରି ନାହିଁ।
ତାହେଲେ ଡ୍ରାଇଭର ଆମକୁ ମିଳିବ ନାହିଁ।
ମାରେ, ମୋ ଗାଡ଼ି ବରଂ ମୋ ଦୁଆର ମୁହଁରେ ସେମିତି ଥୁଆ ହେଇଥାଉ, ଫୁଲ ଚନ୍ଦନ ଦେଇକି ପୂଜା କରିବି, ହେଲେ ସେ ପାନ ଖିଆ, ସିଗାରେଟ ଟଣା, ମଦୁଆ ଏମାନଙ୍କୁ ମୁଁ କସ୍ମିନ କାଳେ ଡ୍ରାଇଭର ରଖିପାରିବିନି।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ଚକ୍ରଧର ଚମ୍ପତି, ଆପଣଙ୍କ ଡ୍ରାଇଭର।
ଓ, ତମର ଟିକେ ଭଦ୍ରାମି ନାହିଁ? ଇଏ ଚଷମା ପିନ୍ଧିକି ମାଲିକ ଆଗରେ କ'ଣ ଠିଆ ହେଇଛ?
ଆଜ୍ଞା, ମୋ ନାଁ ଚକ୍ରଧର ଚମ୍ପତି ଓରଫ ଚକା। ଆଉ ଚକାର ଚଷମା ପିନ୍ଧିବାର ଗୋଟେ ଷ୍ଟାଇଲ।
ଡ୍ରାଇଭର ଚଷମା ପିନ୍ଧିଲେ, ଓହ କି ବ୍ୟୁଟିଫୁଲ ଗେଟଅପ୍! ପିନ୍ଧ, ଚଷମା ପିନ୍ଧ, ଟୋଟାଲ ଚିନ୍ତା ନାହିଁ, ଚଷମା ପିନ୍ଧ।
ଚିନ୍ତା ନାହିଁ? ମୁଁ ପରା ଚିନ୍ତାରେ ପଡ଼ିଗଲିଣି।
କଣ ଚିନ୍ତା କର?
କିରେ, ସିଏ ଚଷମା ପିନ୍ଧିଛି ମାନେ ସେଟା କଣା ହେଇଥିବ। ବାଁ ପଟ ଆଖି କଣା ହେଇଥିଲେ ବାଁ କଡ଼ ଦେଖିପାରିବନି, ଡାହାଣ ପଟ ଯଦି ଫୁଟି ଯାଇଥିବ ଡାହାଣ କଡ଼ ଦେଖିପାରିବନି।
କାଇଁ, ଆପଣ ଭାବୁଛନ୍ତି ମୁଁ କ'ଣ କଣା?
ଆ କଣା ନ ହେଇଥିଲେ ଚଷମା ପିନ୍ଧି ମୋ ଘର ଭିତରକୁ ଆସିଥାନ୍ତୁ କାହିଁକି?
ଆପଣ ଜାଣିପାରିଲେନି ବୋଧେ, ମୁଁ ବସ ସେ ଚଷମା ପିନ୍ଧିକି ଆପଣଙ୍କ ଘର ଭିତରକୁ ପଶିଛି।
ଡ୍ରାଇଭର ଭାଇ, ତମେ ଗୋଟେ କାମ କର, ଚଷମାଟା କାଢିଦେ, ମୋ ବାପାଙ୍କୁ ଗୋଟେ ଆଖିଟା ଦେଖେଇଦେଲ।
ହେଇ ଦେଖ।
ଦେଖେ।
କ'ଣ ବୋଧେ ମାରିବୁ ନା କ'ଣ? ଏ ଚଷମା ଖୋଲିକି ଆଖି ଦେଖା।
ହଁ, ଦେଖାଉଛି। ଦେଖିଲେ ତ, ଆମେ କଣା ନୁହଁ, ଚକା ଡୋଳା ସବୁ ଦେଖୁଛି। ଆପଣ ଭାବୁଛନ୍ତି ମୁଁ କ'ଣ କଣା? କାରଣ ଏ ଚକାର ଚଷମା ପିନ୍ଧିବାଟା ହେଉଛି ଗୋଟେ ଷ୍ଟାଇଲ।
ଠିକ ଅଛି ଡ୍ରାଇଭର ଭାଇ, ଚାଲ ଏଥର ଯିବା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ?
ହୁଁ।
ମୋ ନାଁ ଆଇନା ପଣ୍ଡା।
ଆଇନା? ଆପଣଙ୍କ ନାଁ ଆଇନା, ଆଉ ମୋ ନାଁ ଚକା, ଆଉ ଆପଣଙ୍କ ଡାଡି ନା ଏସି। ଆମ ଚାକିରି ଏଠି ପୁରା ଫାଇନାଲ। ତାହେଲେ ଚାବିଟା ଦିଅନ୍ତୁ।
ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ଆଗେ ଇଣ୍ଟରଭ୍ୟୁରେ ପାସ୍ କରି ସାର୍, ତାପରେ ମୁଁ ତୋତେ ଗାଡ଼ି ଚାବି ଦେବି।
ପଚାରନ୍ତୁ, ଡ୍ରାଇଭିଂରେ ମୁଁ ପୁରା ମାଷ୍ଟର, ହେଭି ଦିନ, ବହୁ ଦିନର ଏକ୍ସପିରିଏନ୍ସ।
ଆଚ୍ଛା, ତାମାନେ ସବୁ ଗାଡ଼ି ଚଲେଇଛୁ?
ହା, ସୋରୁମ୍ରୁ ଗାଡ଼ି ବାହାରିବା ମାତ୍ରେ ଏ ଚକା ଆଗ ଚଲେଇବ।
ଆଚ୍ଛା।
ନୂଆ ଗାଡ଼ି ଚଲେଇବାର ମୋର ଗୋଟେ ପୁରା ହେଭି ଖ୍ୱାଇସ୍।
ଓହୋ ହୋ ହୋ।
ବିଶ୍ୱାସ କରିବନି, ବାଁ ପଟ ଗାଡ଼ି ଷ୍ଟେରିଂ ଚଲେଇଛି, ଫରେନ୍ ଗାଡ଼ି। ଡାହାଣ ପଟ ଇଣ୍ଡିଆର। ଏଟା ତ ମାମୁଲି କଥା। ଆଉ ଆଜ୍ଞା ବିଶ୍ୱାସ କରିବେନି, ମୁଁ ପୁରା ଏକ ନମ୍ବର ଡ୍ରାଇଭର।
ତାମାନେ ସବୁ ଗାଡ଼ି ଚଲେଇବାରେ ତମର ଏକ୍ସପିରିଏନ୍ସ ଅଛି?
ପୁରା 20 ବର୍ଷର।
ମତେ ଆଗେ କହିଲ, ମଝି ଷ୍ଟେରିଂ ଗାଡ଼ି ଚଲେଇଛ?
ମଝି ଷ୍ଟେରିଂ ଗାଡ଼ି?
ହଁ।
ହେ, ମଝି ଷ୍ଟେରିଂରେ କ'ଣ ଗାଡ଼ି ଥାଏ?
ଗାଡ଼ି ନଥାଏ? ମଝି ଷ୍ଟେରିଂ ନାହିଁ? ଟ୍ରାକ୍ଟରର ଷ୍ଟେରିଂଟା କୋଉଠି ଥାଏ?
ଇରେ, ସତେ ତ! ଏ ହେ, ହଁ, ମୋ ମୁଣ୍ଡରେ ପଶିନଥିଲା ଆଉ। ହଁ, ନା, ଟ୍ରାକ୍ଟର ମଝି ଆଜ୍ଞା, ବିଶ୍ୱାସ କରିବେନି, ଟ୍ରାକ୍ଟର ମୋର 10 ଇୟର୍ ଏକ୍ସପିରିଏନ୍ସ।
ଆଚ୍ଛା, ତା ମାନେ 10 ଇୟର୍ସ ଟ୍ରାକ୍ଟର ଚଲେଇଛୁ। ହଇରେ, 10 ବର୍ଷ ହେଇଗଲାଣି ମଝି ଷ୍ଟେରିଂ ଧରିକି ଟ୍ରାକ୍ଟର ଚଲେଇଛୁ, ହେଲେ ତୋର ମନେ ପଡୁନି ଯେ ଟ୍ରାକ୍ଟର ଷ୍ଟେରିଂଟା କୋଉଠି ରୁହେ। ଏଇ, ଡ୍ରାଇଭିଂ ଲାଇସେନ୍ସ ଦେଖା, ଡ୍ରାଇଭିଂ ଲାଇସେନ୍ସ ଦେଖା।
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଡ୍ରାଇଭିଂ ଲାଇସେନ୍ସ ଅଛି, ପୁରା ହେଭି ଲାଇସେନ୍ସ।
ଦେଖା, ଦେଖା।
ହଁ, ଆପଣ କ'ଣ ଭାବୁଛନ୍ତି?
ଡାଡି।
ହୁଁ?
ନେଲେ, ଲାଇସେନ୍ସ ନିଅନ୍ତୁ।
ହଁ।
ଗାଡ଼ି ଚାବି ଶୀଘ୍ର ଦେଲେ, ମୋର ପିକନିକ୍ ଯିବା ପାଇଁ ଡେରି ହେଉଛି। ଡ୍ରାଇଭର, ଦିଅନ୍ତୁ ଗାଡ଼ି ଚାବି। ଓହୋ, ଗାଡ଼ି ଚାବି ଦଉନାହାନ୍ତି।
ରହ, ବ୍ୟସ୍ତ କାହିଁ ହଉଛୁ? ଚକ୍ରଧର ଚମ୍ପତି।
ହା ହା, ଡାକ ନା ଚକା।
ତାପରେ ପବନ ଚମ୍ପତି।
ବାପା, ମୋ ନାଁ ଚକ୍ରଧର ଚମ୍ପତି କି ମୋ ବାପା ନାଁ ହେଉଛି ପବନ, ଚକା ପବନ।
ଓହୋ, ଚକା ପବନ, ଆଚ୍ଛା।
ଆଜ୍ଞା, ବିଶ୍ୱାସ କରିବେନି, ଏ ପବନ ପାଇଁ ଏ ଚକା ଆଜି ବଳିଆନ।
ଆଚ୍ଛା।
Heavy driver.
ଓହୋ।
ଡାଡି, ଗାଡ଼ି ଚାବିଟା ଦେଲେ ଶୀଘ୍ର, ମୋ ପିକନିକ୍ ଯିବା ଡେରି ହେଉଛି।
ରହ, ଦଉଛି। ତୁ କାହିଁ ଏମିତି ବିରକ୍ତ ହଉଛୁ?
ମୁଁ ଡେରି
ହଁ, ଡେରି ହଉଛି ନା। ନେ ରେ।
ଏତେ ଲମ୍ବା ଚାବି ରେ ହେ! ଏତେ ଦିନ ହେଲା ମୁଁ ଗାଡ଼ି ଚଲେଇଲିଣି, କିନ୍ତୁ ଏତେ ଲମ୍ବା ଚାବି କୋଉ ଗାଡ଼ିର ଏଇଟା ତ ମୁଁ ଜାଣିନି କାଇଁ।
ଆରେ ଏଇ, ତୁ କଣାଟା ନା କ'ଣ? ତତେ ଦେଖାଯାଉନି ରେ? ସେ ଚାବିଟା ଦେଲି ଗ୍ୟାରେଜର।
ତାହେଲେ ଗାଡ଼ି ଚାବିଟା ଦେଇ ଦଉନାହାନ୍ତି।
ଦଉଛି, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ନେ, ଗାଡ଼ି ଚାବି ନେ।
ଡ୍ରାଇଭର ଭାଇ, ଆଉ ଡେରି କରନ୍ତୁନି, ଆମ ଗ୍ୟାରେଜ ଯାଇ ଗାଡ଼ି କାଢ଼ି ଦିଅନ୍ତୁ, କାରଣ ମୋ ସାଙ୍ଗମାନେ ବହୁତ ବ୍ୟସ୍ତ ହେଲେଣି। ହଁ, ଶୁଣ, ବ୍ଲୁ କଲର ଗାଡ଼ି କାଢ଼ିବ।
ଓହୋ, ସେଇ ଯୋଉ ନେଳିଆ କାରଟା ଠିଆ ହେଇଛି କି?
ହଁ।
ଏ ର ର ର ର ର ର ର, ଇରେ ହେ, ତୋ ଜନ୍ମ ବାର୍ଥଡେ କେତେ? କ'ଣ ଲେଖା ହେଇଛି? 8/8/1958।
ହଁ, ବୟସ ଠିକ ଅଛି।
ତା ମାନେ ତୋ ବୟସ 64?
ନା, ଏଟା କ'ଣ ମୋ ଲାଇସେନ୍ସ?
ଆଉ?
30 ବର୍ଷ ହେଲା ମୋ ବାପା ଲାଇସେନ୍ସରେ ମୁଁ ଗାଡ଼ି ଚଲାଉଛି। ଆପ୍ଲାଏ କରିଛି, ଶୀଘ୍ର ପଳେଇ ଆସିବ, ପଳେଇ ଆସିବ, don't worry, ପଳେଇ ଆସିବ।
ଏଇ, ଚାବି ଫେରା, ଚାବି ଫେରା, ଚାବି ଫେରା, ଚାବି ଫେରା। ଆଉ ଗୋଟେ ଦେ, ଚାବି ଫେରା। ହେଁ, ତୋ ବାପା ନାଁର ଲାଇସେନ୍ସ ତୁ ଗାଡ଼ି ଚଲାଉଛୁ? ହେଁ, ହବେ ତୁ ତ ତୋ ବାପା ନାଁର ଚଲାଉଛୁ, ତୋ ବାପା ତୋ ଜେଜେ ନାଁରେ ଗାଡ଼ି ଚଲାଉଥିବ। ତୋ ଭଳିଆ ଡ୍ରାଇଭର ଦରକାର ନାହିଁ, ଚାଲ ଫୁଟ।
କିନ୍ତୁ ଡାଡି।
କ'ଣ?
ମୋ ସାଙ୍ଗମାନେ ବ୍ୟସ୍ତ ହେଇଯିବେଣି, ମୁଁ ପିକନିକ୍ ଯିବି।
ଆଜ୍ଞା, ମୋ ଲାଇସେନ୍ସଟା ଦେଲେ।
ଲାଇସେନ୍ସ?
ହଁ।
ଲାଇସେନ୍ସ ଦେବି।
ଆଜ୍ଞା, ଦେଖନ୍ତୁ, ତା ନହେଲେ ମୋ ବାପା ଗାଡ଼ି ଚଲେଇ ପାରିବ।
ଆରେ ଶୁଣୁ, ତୋ ବାପା ନାଁର ଲାଇସେନ୍ସ ଅଛି, ତୁ ଆଣିକି ଗାଡ଼ି ଚଲାଉଛୁ, ତା ମାନେ ତୋ ବାପା ତୋ ଜେଜେ ନାଁର ଗାଡ଼ି ଚଲାଉଥିବ। ଆରେ, ଡୁପ୍ଲିକେଟ୍ କାମ କରୁଛୁ। ଚାଲ, ଆଜି ପୋଲିସକି ଫୋନ କରିବି, ତତେ ପୋଲିସରେ ଧରେଇବି।
ପୋଲିସ?
ହଁ।
ପୋଲିସ? ମତେ ପୁଣି ପୋଲିସ?
ହଁ।
କିଛି ନୋ ଟେନସନ, ଟେନସନ କି ପୋଲିସ କ'ଣ କରିବ ବା?
ଏଇଆ ତ?
ହଁ।
ଚାଲ, ପୋଲିସ ଷ୍ଟେସନ ଚାଲ।
ଆଜ୍ଞା।
ଚାଲ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି।
କାହିଁକି ଭୁଲ କରୁଥିଲୁ? ଆରେ, ବାଇଚାନ୍ସ ମୋ ଝିଅ ତୋ ସହିତ ପିକନିକ୍ କରିବାକୁ ଯାଇଥାନ୍ତା, ବାଟରେ ଯଦି ଟ୍ରାଫିକ୍ ପୋଲିସ ଧରିଥାନ୍ତେ, ଲାଇସେନ୍ସ ମାଗିଥାନ୍ତେ, ଦେଖି କ'ଣ କହିଥାନ୍ତେ? ଇରେ, ତୁ ତ ଯିବୁ ଯିବୁ, ତୋ ସାଙ୍ଗରେ ମୋ ଗାଡ଼ି ଗଲା, ମୋ ଝିଅ କୁଆଡ଼େ ଯିବ ଆଉ ପତା ମିଳିବନି। ଶୁଣ, ମୁଁ ଜାଣୁଛି ତୁ ଭଲ ପିଲାଟିଏ। ଯଦି ଗାଡ଼ି ଚଲେଇବାକୁ ଚାହୁଁଛୁ, ଯାଇକି ଗୋଟେ ଲାଇସେନ୍ସ କର। ଯଦି କିଛି ପଇସା ପତ୍ର ଅସୁବିଧା ହେବ, ମୋତେ କହିବୁ, ପଇସା ଦେବି। ଲାଇସେନ୍ସ କର, ଆସିକି ମୋ ଘରେ ଚାକିରି କରିବୁ। ହେଲା? ଏମିତି ଭୁଲ ଆଉ କରିବୁନି। ଅନ୍ୟର ଲାଇସେନ୍ସ ନେଇକି ଗାଡ଼ି ଚଲେଇବୁ ନାହିଁ। ପୋଲିସ ହାତରେ ଧରା ପଡ଼ିଲେ ସିଧା ଜେଲ୍। ହେଲା? ଧ ଲାଇସେନ୍ସ ଧ, ଯା। ଯୋଉଦିନ ଲାଇସେନ୍ସ କରିବୁ, ମୋ ଘରକୁ ଆସିବୁ। ହେଲା?
ଏ ଡାଡି।
ଆଁ?
ମୁଁ ବୋଲେ ପିକନିକ୍ ଯିବି କେମିତି?
ତୁ କେମିତି ପିକନିକ୍ ଯିବୁ ସେ ବ୍ୟବସ୍ଥା ମୁଁ କରିବି।
କରିବ?
ଏରେ, ବାଟରେ ଯଦି ଟ୍ରାଫିକ ପୋଲିସ ଧରିବ, ଅବସ୍ଥା କ'ଣ ହବ?
ମୁଁ କିନ୍ତୁ ପିକନିକ୍ ଯିବି।
ହେଲା, ଗୋଟେ ଭଲ ଡ୍ରାଇଭର ଆଣିବି ଯାହାର ଲାଇସେନ୍ସ ଥିବ। ଆମେ ବାପ ଝିଅ ମିଶିବା, ତୋ ସାଙ୍ଗମାନଙ୍କୁ ଧରିବା, ପିକନିକ୍ ଯିବା। ଆଁ, ଇରେ ଇରେ, ତୁ ଏପର୍ଯ୍ୟନ୍ତ ଯାଇନୁ? ତତେ ପା କହିଲି, ଯୋଉଦିନ ଲାଇସେନ୍ସ କରିବୁ ମୋ ଘରକୁ ଆସିବୁ, ମୁଁ ତତେ ଚାକିରି ଦେବି। ହେଲା?
କିନ୍ତୁ ଡାଡି।
କ'ଣ?
ମୁଁ ପିକନିକ୍ ଯିବି କେମିତି?
ଇରେ, ତତେ ପରା କହିଲି, ତତେ ପିକନିକ୍ ନେଇକି ମୁଁ ଯିବି।
ସତ?
ତୋ ସାଙ୍ଗମାନଙ୍କୁ ନେଇକି ଯିବି। ସତ, ସତ, ସତ।